ଗୁଜୁରାଟରେ ବର୍ଷା ପ୍ରଳୟ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ହିଁ ପାଣି। ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ସ୍ଥିତି ଉପୁଜିଛି। ଫଳରେ ଏବେ ପାଣି ଘେରରେ ବୁଡ଼ି ରହିଛି ଗୁଜୁରାଟ। ଗତ 3 ଦିନ ମଧ୍ୟରେ ପ୍ରାୟ 30 ଜଣଙ୍କର ଏଥିରେ ଜୀବନ ଗଲାଣି। ଏବେ ବି ଆହୁରି ଅନେକ ଲୋକ ନିଖୋଜ ରହିଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପ୍ରାୟ 18,000 ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବେ ବି ଅନେକ ଲୋକ ବନ୍ୟା ପାଣି ଘେରରେ ଫସି ରହିଛନ୍ତି। ରବିବାର ଠାରୁ ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେଉଛି। ଆଜି ମଧ୍ୟ ସୌରାଷ୍ଟ୍ର ଅଞ୍ଚଳକୁ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ଭୀଷଣ ବର୍ଷା ନେଇ ଆଜି 11 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗୋଟିଏ ଦିନରେ 13ଟି ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ହୋଇଛି। ଲଗାଣ ବର୍ଷା ଫଳରେ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିଛି ଅଞ୍ଚଳରେ 10ରୁ 12 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତେଣୁ ଆଗକୁ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ପରିସ୍ଥିତିକୁ ଦେଖି ଭାରତୀୟ ସେନା, ବାୟୁସେନା ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ କୋଷ୍ଟଗାର୍ଡ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜିଲ୍ଲାରୁ 40,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲାଣି। ବର୍ଷା ଯୋଗୁଁ ଅନେକ ଟ୍ରେନ୍ ରଦ୍ଦ କରାଯାଇଛି। 19ରୁ ଅଧିକ ଟ୍ରେନ୍ ରଦ୍ଦ ହୋଇଥିବା ବେଳେ 9ରୁ ଅଧିକ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାଘାଟ ସବୁଆଡ଼େ ପାଣିରେ ଉବୁଟୁବୁ ହେଉଛି। ଫଳରେ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି। ଗୁଜୁରାଟର ଅହମ୍ମଦାବାଦ, ରାଜକୋଟ, ଭଦୋଦରା, ଖେଡ଼ା, ମହିସାଗର ଏବଂ ମୋରବିରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତି ନେଇ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।